Hi friends, welcome my YouTube channel Tiki ଲାଇଫଷ୍ଟାଇଲକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବାଇଗଣରେ ପ୍ରସ୍ତୁତ ବରା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଟେଷ୍ଟି ଆଉ ୟମି ହେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଆଜିର ରେସିପିକୁ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ନେଇଛି ଭୃସଙ୍ଗ ପତ୍ର, ଗୋଟେ ଆଳୁ, 3ଟି ବାଇଗଣ, କିଛି ବଟା ମସଲା, 2ଟି କଞ୍ଚା ଲଙ୍କା, କିଛି କଟା ପିଆଜ, କିଛି ସୁଜି ଆଉ କିଛି ଚାଉଳର ଚୁନା। ତ ଫ୍ରେଣ୍ଡସ୍, ଆମେ ପ୍ରଥମରେ ବାଇଗଣକୁ ପୁରା ଟିକି ଟିକି କରିକି କାଟି ନେବା, ପୁରା ଛୋଟ ଛୋଟ କରି ନେବା। ଯେହେତୁ ଆମେ ବାଇଗଣର ବରା ପ୍ରସ୍ତୁତ କରିବା ଫ୍ରେଣ୍ଡସ୍, ପୁରା ଛୋଟ ଛୋଟ କରିକି ତାକୁ କାଟି ନେବା। କାଟିକି ମୁଁ ତାକୁ ପାଣିରେ ପକାଇ ନେଉଛି, ନହେଲେ ବାଇଗଣ କଳା ପଡ଼ିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୋର ବାଇଗଣ କାଟିବା ସରିଯାଇଛି। ଏବେ ଆମେ ତାକୁ ଗୋଟେ ବାଉଲକୁ କାଢ଼ି ନେବା। ପୁରା ପାଣିରୁ ଛାଣିକି ଆମେ ତାକୁ ନେବା, ଟୋଟାଲ ପାଣି ନେବାନି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଳୁକୁ ମଧ୍ୟ କଦ୍ଦୁକସ କରି ନେଇଛି ଆଉ ତାକୁ ଧୋଇକି ଚିପୁଡ଼ିକି ନେଇଛି। ଏଠି 2ଟି କଞ୍ଚା ଲଙ୍କାକୁ ମଧ୍ୟ କାଟିକି ଆଡ଼୍ କରି ନେଉଛି। ଏଠି କାଟିକି ରଖିଥିବା ପିଆଜକୁ ମଧ୍ୟ ଆଡ଼୍ କରି ନେଇଛି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଭୃସଙ୍ଗ ପତ୍ରକୁ ମଧ୍ୟ ପୁରା ଛୋଟ ଛୋଟ କରିକି କାଟି ନେଉଛି। ଏବେ ଆମେ ସେଥିରେ ବାଟିକି ରଖିଥିବା ମସଲାରୁ 2 ଚାମଚ ଆଡ଼୍ କରିନେବା। ଏବେ ସେଥିରେ ଆମେ ସୁଜିକୁ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଏଇଠି ସୁଜି ନେଇଛି 4 ଚାମଚ, ଚାଉଳର ଚୁନା ନେଇଛି 8 ଚାମଚ। ତ ଫ୍ରେଣ୍ଡସ୍, ୟାକୁ ଜମା ବି ଆପଣମାନେ ଭୁଲିବେ ନାହିଁ। ମୁଁ ସୁଜି ନେଇଛି 4 ଚାମଚ ଆଉ ଚାଉଳର ଚୁନା, ଅରୁଆ ଚାଉଳର ଚୁନାକୁ ନେଇଛି ମୁଁ 8 ଚାମଚ। ଏବେ ଆମେ ସେଥିରେ ଆଡ଼୍ କରିବା 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, ଅଳ୍ପ ଟିକିଏ ଗରମ ମସଲା, ଆଉ ଏଥିରେ ମୁଁ ୟୁଜ୍ କରିଛି ଅଳ୍ପ ଟିକିଏ ଚିକେନ ମସଲା। ଏବେ ଆମେ ସେଥିରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ଏବେ ତାକୁ ଆମେ ମିକ୍ସ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଜମା ବି ପାଣି ଆଡ଼୍ କରିବେନି, ପୁରା ମିକ୍ସ କରିନେବେ। ଯେହେତୁ ବାଇଗଣରେ ଲୁଣ ଦିଆହେଇଛି, ସେଥିପାଇଁ ବାଇଗଣରୁ ପାଣି ବାହାରିବ, ତ ଜମା ବି ପାଣି ୟୁଜ୍ କରିବେନି, ହାଲକା ହାଲକା କରିକି ମିକ୍ସ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ଟୋଟାଲ ପାଣି ୟୁଜ୍ କରିନି, କିନ୍ତୁ କେତେ ପତଲା ହେଇଛି ଦେଖନ୍ତୁ। ଏବେ ତାକୁ ଆମେ ଘୋଡ଼େଇକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ଯେହେତୁ ସୁଜି ପଡ଼ିଛି, ସୁଜି ଟିକେ ଫୁଲିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଏଠି ମୁଁ ତାୱା ବସାଇ ନେଇଛି। ତାୱା ଟିକେ ଗରମ ହେଇଗଲା ପରେ ସେଥିରେ ମୁଁ ତେଲ ଲଗେଇ ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, 3ରୁ 4 ମିନିଟ୍ ହେଇସାରିଲାଣି। ଏବେ ଦେଖନ୍ତୁ, ସୁଜି ମଧ୍ୟ ଫୁଲି ଯାଇଛି। ଏବେ ଆମେ ଗୋଲ ଗୋଲ କରିକି ତାୱାରେ ବରାକୁ ପ୍ରସ୍ତୁତ କରିନେବା। ଦେଖନ୍ତୁ, ଆପଣମାନେ ଯେକୌଣସି ସେପ୍ରେ ୟାକୁ ପ୍ରସ୍ତୁତ କରିପାରିବେ। ମୁଁ ଏଠି ଗୋଲ ଗୋଲ କରିକି ପ୍ରସ୍ତୁତ କରୁଛି। ସେମ୍ ପ୍ରୋସେସ୍ରେ ଆମେ ସବୁ ବରାକୁ ପ୍ରସ୍ତୁତ କରିନେବା। ଆଉ ହଁ ଫ୍ରେଣ୍ଡସ୍, ଘୋଡ଼େଇବା ପାଇଁ ଜମା ବି ଭୁଲିବେନି। ଘୋଡ଼େଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ। ଯଦି ଘୋଡ଼େଇବେନି ତାହେଲେ ବାଇଗଣ କଳା ପଡ଼ିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି 2ରୁ 3 ମିନିଟ୍ ହେଲାଣି। ମୁଁ ଘୋଡ଼ଣୀକୁ ଖୋଲିକି ଏଠି ମୁଁ ଅଳ୍ପ ଅଳ୍ପ ତେଲ ଆଡ଼୍ କରି ନେଉଛି। ଦେଖନ୍ତୁ, ବରା ଉପରେ ଅଳ୍ପ ଅଳ୍ପ ତେଲ ଲଗାଇ ନେଉଛି। ଏବେ ଆମେ ଓଲଟେଇ ନେବା। ବରାକୁ ଓଲଟେଇ ସାରିବା ପରେ ପୁଣି ଥରେ ମୁଁ ଅଳ୍ପ ଅଳ୍ପ ତେଲ ଆଡ଼୍ କରି ନେଉଛି। ପୁରା ଟିକେ ଟିକେ ତେଲ ୟୁଜ୍ କରି ନେଉଛି। ଏବେ ଆମେ ପୁଣି ଥରେ ତାକୁ ଘୋଡ଼େଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଦେଖନ୍ତୁ, 2ରୁ 3 ମିନିଟ୍ ହେଇସାରିଲାଣି ଆଉ ଆମର ବରା ରେଡ଼ି ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ କ୍ରିସ୍ପି ହେଇଛି, କେତେ ୟମି ଆଉ ଟେଷ୍ଟି ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ବାଇଗଣର କଲର୍ ଜମା ବି ଚେଞ୍ଜ ହେଇନି। ଆପଣମାନେ ୟାକୁ ଲୋ ଫ୍ଲେମ୍ରେ ହିଁ କୁକ୍ କରିବେ, ନହେଲେ ବାଇଗଣ ସିଝିବନି। ଏବେ ଆମେ ତାକୁ ପ୍ଲେଟକୁ କାଢ଼ି ନେବା। ସେମ୍ ପ୍ରୋସେସରେ ଆମେ ସବୁ ବରାକୁ ପ୍ରସ୍ତୁତ କରିନେବା। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ତାକି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମରେ ମିଳିପାରିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବରା ଆମର ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ସବୁ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ବରା ପୁରାପୁରି ରେଡ଼ି ହେଇଯାଇଛି।
ଆପଣମାନେ ଏହାକୁ ଭାତ ସହିତ କିମ୍ବା ସନ୍ଧ୍ୟା ଟାଇମ୍ରେ ଜଳଖିଆ ଭାବରେ ମଧ୍ୟ ଖାଇପାରିବେ।
କେତେ ଟେଷ୍ଟି, ୟମି ଆଉ କ୍ରିସ୍ପି ହେଇଛି ଦେଖନ୍ତୁ ଫ୍ରେଣ୍ଡସ୍। ଆପଣମାନେ ଥରେ ନିହାତି ଟ୍ରାଏ କରନ୍ତୁ ୟାକୁ। ଆଜିର ରେସିପିକୁ ଏଇଠି ଶେଷ କରୁଛି, ରହୁଛି। ପୁଣି ଥରେ ଦେଖା ହେବ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।